ନୂଆ ବର୍ଷରେ ବିକ୍ରି ହେଲାନି ଫୁଲ। ମାନ୍ଦା ବେପାର ପାଇଁ ଦୁଃଖୀ ବ୍ୟବସାୟୀ। ମୋହନଙ୍କୁ ଦୋଷ ଦେଲେ ଫୁଲ ବେପାରୀ। ନୂଆ ବର୍ଷରେ ଫୁଲ ପରି ମଉଳି ଯାଇଛି ଫୁଲ ବେପାରୀଙ୍କ ମନ। ମାନ୍ଦା ବେପାର ପାଇଁ ଫୁଲ ବ୍ୟବସାୟୀଙ୍କ ମୁହଁରେ ହସ ନାହିଁ। ଏହି ଗୋଟିଏ ଦିନର ଫୁଲ ବେପାର ଜମୁଥିବା ବେଳେ ଲକ୍ଷ ଲକ୍ଷ ବେପାର ଏବେ ହଜାରେ ଟଙ୍କା ବି ଛୁଇଁ ପାରିନାହିଁ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଫୁଲ ବ୍ୟବସାୟୀ।
ହଁ, ଅଧିକା ରେଟ୍ ନୁହଁ, ମାନେ ବେପାର ହିଁ ହେଉନି। ସଡ଼ନ୍ ଗଭର୍ଣ୍ଣମେଣ୍ଟ ଇଏ କରିଦେଲା ଯେ ଲୋକମାନେ ଯିବେ, କିନ୍ତୁ ଫୁଲ ତୋଡ଼ା ଦେଇପାରିବେ ନାହିଁ, ଡାଏରୀ ଦେଇପାରିବେ ନାହିଁ। ଆଉ ଲୋକମାନେ କେମିତି କ'ଣ ଯିବେ? ଯାହା ଯିବ ପ୍ରାଇଭେଟରେ ଯିବ। ନାଇଁ, ଫୁଲ ଦେଇପାରିବେନି। କାଲିଠୁ ଡିକ୍ଲାର ହେଇଛି। ଆମର ବହୁତ ଅର୍ଡ଼ର କ୍ୟାନସଲ୍ ବି ହେଇଛି। ଏବେ ରିସେଣ୍ଟଲି ମୋର ଗୋଟେ କ୍ୟାନସଲ୍ ହେଲା ଅର୍ଡ଼ର 80,000 ଟଙ୍କା। ବହୁତ ଅସୁବିଧା। ଆପଣ ଦେଖିପାରୁଥିବେ, ଏବେ ବି କାରିଗର ବସିଛନ୍ତି। ଦେଖନ୍ତୁ, ଆମେ 2 ଦିନ ହେଲା କାରିଗରଙ୍କୁ ମାନେ ସେମାନେ ବି ମଜୁରୀ ହିସାବରେ ଖଟୁଛନ୍ତି, ବୁଝିପାରିଲେ କି? ବର୍ତ୍ତମାନ 2 ଦିନ ହେଲା ସେ କାମରେ ଅଛି। ଆଜି ତାଙ୍କର ଟ୍ରେନ୍ ଅଛି, ସେ ଆଜି ହିଁ ପଳେଇବେ। ଫୁଲ ଆପଣ ଦେଖନ୍ତୁ, ହଜାର ହଜାର। କାହିଁକିନା ଆପଣ ଦେଖନ୍ତୁ, ଏଇ ଟାଇମ୍ରେ ଆପଣ ହିଁ ଆସନ୍ତି। ଆପଣ ଏଇ ଟାଇମ୍ରେ ଲାଇଭ୍ ନେବା ପାଇଁ ଆସନ୍ତି। ଦୋକାନ ଫାଙ୍କା ଥିବ, ଆପଣମାନେ ଆସନ୍ତି, ଲାଇଭ୍ ନେଇକି ଯାଆନ୍ତି। ଆଜି ଦେଖନ୍ତୁ ଯେଉଁ ସିଚୁଏସନ୍, ଆପଣ 2 ବର୍ଷ ତଳେ ପୁରା ଫାଙ୍କା ଥିଲା, କିନ୍ତୁ ଆଜି ଦେଖନ୍ତୁ ଆପଣ ହଜାର ହଜାର, 12ଟା 1 ବାଜିଲାଣି, ଏପର୍ଯ୍ୟନ୍ତ ବେପାର ହିଁ ନାହିଁ। ବେପାର ଯେଉଁ ରେଟ୍ରେ ହେବା କଥା ସେଇ ରେଟ୍ରେ ହେବ କ'ଣ, ବେପାର ଆହୁରି କମି କମି ଯାଉଛି। ମାଲ ଆମର କାଲକାଟାରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ସବୁ ଜାଗାରୁ ମାଲ ଆସୁଛି। ମାଲ ଆଭେଲେବୁଲ୍। ମାଲ ପାଖାପାଖି 2 ଲକ୍ଷ 2.5 ଲକ୍ଷ ଟଙ୍କାର ଆମର ମାଲ ହେଇଛି। ଯଦି ବିକ୍ରି ହେଇଥାନ୍ତା, ଆମେ ଅତି କମ୍ରେ 3 ଲକ୍ଷ 2.5 ଲକ୍ଷ ଆରି ଭିତରେ ହିଁ ବେପାରଟା ହେଇଥାନ୍ତା। କିଛି ନହେଲେ ନାହିଁ, ମୂଳ ଯଦି ବାହାରିଥାନ୍ତା ଆହୁରି ଆମେ ଆରାମ, କାହିଁକିନା ଆମ ପାରିଶ୍ରମିକ ଖର୍ଚ୍ଚ ହିଁ ବାହାରିଲାନି ଆମର। ଲାଭ କ'ଣ, ମୂଳ ପଇସା ଉଠିବନି, ଲାଭ ତ ବହୁତ ଦୂରରେ ଅଛି। ଫୁଲ ତ ବହୁତ ଇଏ, ଆପଣ ଜାଣିଥିବେ ଲିଲି ଆପଣ କେମିତି ସେଲ୍ ହେଉଥିଲା। ଆପଣ ତ ବହୁତ ଥର ଆସିଥିବେ, ନେଇଥିବେ। ଲିଲି ଆମର ପୁରା ପ୍ରଫେସନାଲ୍ ଲିଲି। ଲିଲିଟା ବେପାର ବଢ଼ିଆ ହୁଏ। ଲିଲି ବେପାର ପୁରା ଥପ୍। ଲିଲି ଟୋଟାଲ୍ ବେପାର ହିଁ ହେଉନାହିଁ। ସରକାର କ'ଣ, ସରକାର ନାହିଁ, ସରକାର କଥା ନାହିଁ ଏଠି। ଏଠି ମେନ୍ କହୁଛି, ଯାହା ସରକାର କଲେ ସବୁ ନିୟମ ମାନିବାକୁ ହିଁ ପଡ଼ିବ। ସରକାର ହଠାତ୍ ବନ୍ଦ କରିଦେଲେ ଯେ ଫୁଲ ତୋଡ଼ା ଲୋକ ଆଉ ଦେଇପାରିବେ ନାହିଁ, ଜରି ଲାଗିବ ନାହିଁ, ଜରି ବ୍ୟାନ୍ ହେଇଗଲା, ସବୁ ପ୍ରକାର ଜରି କିଣା ହେଇଗଲା। 2 ଦିନ ଅଛି, ବିଏମ୍ସି ବାଲା କହିଲେ ଜରି ଯାଉ ୟୁଜ୍ ହେବ ନାହିଁ। ଆମେ ହଠାତ୍ କ'ଣ କରିବୁ? ଜରି ରଖି ଚଢ଼ଉ କରୁଛନ୍ତି। ତେଣୁ ଲୋକଙ୍କୁ ଜରି ମାଗୁଛନ୍ତି, ଲୋକଙ୍କୁ ଜରି ଲୋକ କହୁଛନ୍ତି ଆମେ ଅଲଗା ଦୋକାନରୁ ନେଇଯିବୁ, ଇଏ କରିବୁ, ସିଏ କରିବୁ। ଲୋକଙ୍କୁ ସରକାର ବି କହିଛି ଆପଣ ପଲିଥିନ୍ ଆଣିକି, ଆପଣ ବ୍ୟାଗ୍ ଆଣିକି ଆସନ୍ତୁ, ୟୁଜ୍ କରନ୍ତୁ। ବହୁ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ବେପାର ବନ୍ଦ ହେଇଛି। ମୁଁ ବେପାର କଲିଣି ଆଜିକି 25 ବର୍ଷ ହେଲା ମୋର ବେପାର, କିନ୍ତୁ ମୋତେ 30 ବର୍ଷ। ବାପା ବେପାର କରୁଥିଲେ, ବାପା ହଠାତ୍ ଡେଥ୍ ହେଇଗଲା, ଚାଲିଗଲା। ବେପାର ଆଉ ଆଗ ଭଳିଆ ନାହିଁ କି ଏଇ ବର୍ଷ ମାନେ ମୋ ଲାଇଫ୍ରେ ମୁଁ ଦେଖିନି ଏଇଭଳିଆ ବେପାର ଏମିତି କେବେ ହେଇଛି। ବୁକେ ଆମର 100 ଟଙ୍କାରୁ ଷ୍ଟାର୍ଟ, 200, 300, 500। ଗୋଟେ ଲୋକ ଏଠିକି ଆସିଲେ ଜେନୁଇନ୍ ବି ଫେରିକି ଯାଇପାରିବନି। ଆମେ 20 ଟଙ୍କାରେ ବି ଆମେ ଦେଇପାରିବୁ, ସେଇଭଳିଆ ଆମ ପାଖରେ ଇଏ ଅଛି, କାପେବୁଲ୍ ଅଛି। ଆମେ 20 ଟଙ୍କାରେ ଆପଣଙ୍କୁ ଗୋଲାପ ଦେଇପାରିବୁ, 30 ଟଙ୍କାରେ ବି ଦେଇପାରିବୁ, 10 ଟଙ୍କାରେ ବି ଦେଇପାରିବୁ। ଗୋଟେ ଲୋକ କଷ୍ଟମର ସମସ୍ତଙ୍କ ସମାନ ଅଛନ୍ତି ନା? ସମସ୍ତେ କ'ଣ 500 ଟଙ୍କା 1000 ଟଙ୍କାର ଜିନିଷ ନେଇପାରିବେ ନା? ସମସ୍ତଙ୍କ ପାଖରେ ସବୁ ପ୍ରକାର ଅର୍ଥ ଇଏ ଥାଏ, ବୁଝିପାରୁଛନ୍ତି? ସବୁ ପ୍ରକାର ସିଷ୍ଟମ୍ ଏଠି ଅଛି, କିନ୍ତୁ ବେପାର ନାହିଁ। ଆପଣ ଦେଖନ୍ତୁ, ଆପଣ ନିଜେ ଲାଇଭ୍ ବି ଦେଖିପାରନ୍ତି କେଉଁ ପ୍ରକାର ବେପାର କେମିତି ହେଉଛି। ଦୋକାନ ଫାଙ୍କା ପଡ଼ିଛି, ଲୋକମାନେ ଦେଖନ୍ତୁ କେଉଁ ଭଳିଆ ମାର୍କେଟ ପୁରା ହାଲତ ଖରାପ।
ତେବେ ବ୍ୟବସାୟ ଘାଟା ଚାଲିଥିବା ବେଳେ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବେପାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଇଁ ସପ୍ତାହେ ଧରି ରାଷ୍ଟ୍ରୀୟ ଶୋକ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ସେହି କାରଣରୁ ଫୁଲ ବେପାର ମାନ୍ଦା ରହିଥିବା କହିଛନ୍ତି ବ୍ୟବସାୟୀ। କିନ୍ତୁ ଯଦି ଏହି ଘୋଷଣା ବାବଦରେ ମୁଖ୍ୟମନ୍ତ୍ରୀ ଆଗରୁ ସୂଚନା ଦେଇଥାନ୍ତେ, ତେବେ ଏଭଳି ସମସ୍ୟା ଉପୁଜି ନଥାନ୍ତା ବୋଲି ମତ ଦେଇଛନ୍ତି ଫୁଲ ବ୍ୟବସାୟୀମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।